ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ରଘୁନାଥଜୀଉ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟିକୁ ମାରଣାତ୍ମକ ଆକ୍ରମଣ ଘଟଣାରେ ନିଶ୍ଚିନ୍ତକୋଇଲ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଥାଉକି, ରାତିରେ ନିଜ ସ୍କୁଟିରେ ରଘୁନାଥଜୀଉ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ପ୍ରକାଶ ସାହୁ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଏହି ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେ ଜୀବନ ବିକଳରେ ଚିତ୍କାର କରିବାରୁ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ଏବେ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଏହି ଘଟଣାରେ ତଦନ୍ତ କରି ନିଶ୍ଚିନ୍ତକୋଇଲ ପୋଲିସ ତାଙ୍କ ଗାଁର ଦୁଇ ଜଣ ଯୁବକ ପ୍ରତାପ ବେହେରା ଓ କୈଳାସ ଚନ୍ଦ୍ର ଦାସଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଆକ୍ରମଣରେ ବ୍ୟବହୃତ ହୋଇଥିବା କଟୁରୀ ଓ ଗାଡ଼ିକୁ ଜବତ କରିଛି। ଏହି ଘଟଣା ପଛରେ କ'ଣ କାରଣ ରହିଛି, ପୋଲିସ ସ୍ପଷ୍ଟ କରିନାହିଁ। ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ଅଧିକ ତଦନ୍ତ ଜାରି ରଖିଛି ବୋଲି ନିଶ୍ଚିନ୍ତକୋଇଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଏସ୍ପି କହିଛନ୍ତି।
ଗତ 9/8/2020 ତାରିଖରେ ରାତି ପ୍ରାୟ 9ଟା ସମୟରେ ପ୍ରକାଶ ଚନ୍ଦ୍ର ସାହୁ ଓରଫ ଫକନ, ତାଙ୍କର ହେଉଛି କୂଳବଡ଼ଖିରି ତାଙ୍କ ଘର। ସେ ରଘୁନାଥଜୀଉ ମନ୍ଦିରର ଟ୍ରଷ୍ଟି ଅଛନ୍ତି ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଅଛନ୍ତି। ସେ ତାଙ୍କ ଘରକୁ ଫେରୁଥିବା ବେଳେ ତାଙ୍କ ସ୍କୁଟିରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏ ସଂକ୍ରାନ୍ତରେ ନିଶ୍ଚିନ୍ତକୋଇଲ ଥାନା ମକଦ୍ଦମା ନମ୍ବର 108/20ରେ ରୁଜୁ ହୋଇକି ତଦନ୍ତ ହେଉଥିଲା।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।